ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓ ରୂପାୟନର ମିଳିତ ଆନୁକୂଲ୍ୟରେ ରେମୁଣା ଯଶଲପୁର ଉଡ଼ା ପଡ଼ିଆରେ ରାଜ୍ୟସ୍ତରୀୟ ରଜ ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ରୂପାୟନର ମୁଖ୍ୟ ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଇମାମି ପେପର ମିଲ୍ସର ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା, ମୁଖ୍ୟ ବକ୍ତା ସମାଜସେବୀ କବି ଅଭୟ ଦାସ, ଆଶିଷ ସ୍ୱାଇଁ, ଆଶୁତୋଷ ଦାସ, ବିକାଶ ପାଢ଼ୀ, ସାମ୍ବାଦିକ ପ୍ରମୋଦ ରାୟ, ଓଡ଼ିଶା ବିକାଶ ମହାମଞ୍ଚର ସଭାପତି ପ୍ରଣବ ଛୋଟରାୟ, ସମୟର ଚକ୍ର ସମ୍ପାଦକ ସର୍ବେଶ୍ୱର ଜେନା, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଦେବାଶିଷ ପଣ୍ଡା, ଦେବୀ ସ୍ନେହଲତା ରାୟ, ଯଶୋଦାନନ୍ଦନ ଆସ, ସତ୍ୟନାରାୟଣ ନାୟକ, ପ୍ରତିମା ପଣ୍ଡା, ଅର୍ଚ୍ଚନା ନନ୍ଦୀ, ପ୍ରଜ୍ଞା ପରମିତା ବିଶ୍ୱାଳ, ଦିଲୀପ ପଣ୍ଡା, ଆଶ୍ରିତା ତରାଇ, ପ୍ରଣୀତା ମିଶ୍ର ଯୋଗ ଦେଇଥିଲେ। ରଜ ସଂକ୍ରାନ୍ତି ଓଡ଼ିଆଙ୍କର ମୁଖ୍ୟ ପର୍ବ ହୋଇଥିବା ବେଳେ ଏହାକୁ ବଜାୟ ରଖିବା ପାଇଁ ରୂପାୟନର ପ୍ରୟାସକୁ ପ୍ରଶଂସା କରିଥିଲେ। ବିଭିନ୍ନ ମାଦଳ, ବାଦ୍ୟଯନ୍ତ୍ର ଓ କୁନି କୁନି ପିଲାଙ୍କ ମଧ୍ୟରେ ନୃତ୍ୟ ସଙ୍ଗୀତର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ସ୍ଥାନୀୟ ଗ୍ରାମବାସୀ ସାମିଲ ହେବା ସହ ପ୍ରତିବର୍ଷ ଏଭଳି ଉତ୍ସବ ପାଳନ କରିବାକୁ ଅନୁଷ୍ଠାନର ମୁଖ୍ୟଙ୍କୁ ଅନୁରୋଧ କରିଥିଲେ। ସ୍ଥାନୀୟ ବାସିନ୍ଦାଙ୍କୁ ଅନୁଷ୍ଠାନ ପକ୍ଷରୁ ମଧ୍ୟାହ୍ନ ଭୋଜନ ପ୍ରଦାନ ସହ ପିଠାପଣା, ଫଳ ଆଦି ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସମିତି ସଭ୍ୟା ସସ୍ମିତା ମାଝୀ, ଦେବ ମାଝୀ, ବାପୁବାବୁ, ସନାତନ ମାଝୀ, ଆରତୀ ପ୍ରଧାନ, ଗୌତମୀ ଦାସ, ସୀତା ମିଶ୍ର, ଶ୍ୱେତା ମାଝୀ, ବର୍ଷା ମଲ୍ଲିକ, ଶ୍ରଦ୍ଧାଞ୍ଜଳି ମିଶ୍ର, ରାମେଶ୍ୱର ବେହେରା ପ୍ରମୁଖ ସହଯୋଗ କରିଥିଲେ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।